ବସ୍ ଧକ୍କାରେ ବାପାଙ୍କ ସହିତ ଦୁଇ ଭଉଣୀଙ୍କର ମୃତ୍ୟୁ। ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଞ୍ଚଳରେ। ସୂଚନା ମୁତାବକ, ଆଧାର କାର୍ଡ ଅପଡେଟ୍ କରିବା ପାଇଁ ପୁଇଁତଳା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପଲ୍ଲୀ ଗାଁର ବୀଣାପାଣି ପାଣ୍ଡେ ନିଜର ଦୁଇ ଝିଅ ଶିଖା ପାଣ୍ଡେ ଓ ରେଖା ପାଣ୍ଡେଙ୍କୁ ବାଇକ୍ରେ ବସାଇ ପୁଇଁତଳା ଅଭିମୁଖେ ଯାଉଥିଲେ। ତେବେ ଗଇଁତଳା ଛକଠାରେ ପଛପଟୁ ଆସୁଥିବା ଗଣପତି ନାମକ ଏକ ଘରୋଇ ବସ୍ ଉକ୍ତ ବାଇକ୍କୁ ଧକ୍କା ଦେବା ଫଳରେ ବାପା ବୀଣାପାଣି ଓ ବଡ଼ ଝିଅ ଶିଖା ଛିଟିକି ପଡ଼ିଥିଲା ବେଳେ ସାନ ଝିଅ ରେଖା ବସ୍ ଚକା ତଳେ ପଡ଼ିଯାଇଥିଲା। ଦ୍ରୁତ ଗତିରେ ଆସୁଥିବା ବସ୍ଟି ରେଖାଙ୍କୁ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରେଖାଙ୍କର ମୃତ୍ୟୁ ହୋଇଥିଲା। ପରେ ସ୍ଥାନୀୟ ଲୋକେ ବାପା ବୀଣାପାଣି ଓ ବଡ଼ ଝିଅ ଶିଖାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଶିଖାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଖାଙ୍କର ମୃତ୍ୟୁ ହୋଇଥିଲା। ଶିଖାଙ୍କ ମୃତ୍ୟୁରେ କିଛି ସମୟ ପରେ ବାପା ବୀଣାପାଣି ମେଡିକାଲ ବେଡ୍ରେ ଆଖି ବୁଜିଥିଲେ। ସେପଟେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକ ରେଖା ପାଣ୍ଡେଙ୍କ ମୃତଦେହ ରଖି ଗଇଁତଳା ଛକରେ ରାସ୍ତା ଅବରୋଧ କରିଥିଲେ।